ଆଉ ଏପଟେ ପୁରା ବୋବାଲ ମଟନଟା। ଆଳୁ ପୁରା ଭଜା ଭଜି କରିସାରିଲା ପରେ ଟିକେ ନାଲି ପଡ଼ିଗଲା ଆଳୁଟା, ତାପରେ ମଟନ ରୋଷେଇଟା ହେବ। ଆଉ
ପଇଲା।
ଗୋଟେ ବୋବାଲିଆ କଲର୍ ଆସିଲାଣି। ଟିକେ ହେଇଗଲା ପରେ ଆଳୁଟା ପକେଇବା। ଆଉ Hi friends, welcome back to my YouTube channel. କେମିତି ସବୁ ଭଲ ଅଛ ତ? ଆଶା କରୁଛି ଆପଣମାନେ ସେମିତି ଭଲ ଥାଉ। ସମସ୍ତ ମୋର ଜୟ ଜଗନ୍ନାଥ। ସାଙ୍ଗମାନେ, ବହୁତ ଦିନ ହେଲାଣି ମାନେ ଟିକେ ଖାସି ମାଂସ ଖିଆଇନି। ମାର୍କେଟ ଯିବା, ଗୋଟେ ବୋବାଲିଆ ଗାଉଁଲି ପୁରା ଦେଶୀ ଖାସି ଦେଖିକି ଆଣିବା, କାଠ ଚୁଲିରେ ରୋଷେଇ କରିକି ମଟନକୁ ଓଫ୍ ଭାତ ଖାଇବା। ଚାଲ।
2 hours later.
ଏପଟେ ଷ୍ଟାର୍ଟ ହେଇଗଲାଣି ଆଳୁ ଭଜା ଭଜି। ମାମା ଏପଟେ ଚୁଲି ଫୁଲି ଲଗେଇକି ଷ୍ଟାର୍ଟ କରିସାରିଲାଣି। ଆଜି ବୋବାଲିଆ ମଟନ୍ ଝୋଳଟା ମାମା କରିବେ ଆଜି। ଆଉ ବିଭିନ୍ନ ପ୍ରକାର, ମାନେ କେତେ ପ୍ରକାର ମସଲା ବଟା ହେଇଛି ଆପଣଙ୍କୁ ମୁଁ ଦେଖାଉଛି। ବହୁତ ପ୍ରକାର ମସଲା ବଟା ହେଇଛି। ଏପଟେ ଆଳୁ ପୁରା କଟା ହେଇ ମାନେ ଭଜା ଷ୍ଟାର୍ଟ ହେଇଗଲାଣି। ଏଇଟା କୋଉ ମସଲା?
ଅଦା, ରସୁଣ, ଶୁଖିଲା ଲଙ୍କା ଦୁଇଟା।
ଏଇଟା?
ଟମାଟୋ କଚୁମ୍ବର ହେଇଛି।
ଇଏ ରହିଲା ପିଆଜ।
ଗୋଟା ରସୁଣ।
ଇଏ?
ଇଏ ଗୋଟା ମସଲା।
ଏଇଟା ଗୋଟା ମସଲା।
ହୁଁ, ଧନିଆ ସବୁ ଗୋଟା ମସଲା ପଡ଼ିକି ବଟା ହେଇଛି।
ଗୋଟେ ତେଜପତ୍ର, ପିଆଜ, ସବୁ ଗୁଜୁରାତି ଫୁଜୁରାତି।
ଗୋଟା ମସଲା ପଡ଼ିବ।
ଆଉ
ଏଇରେ ଧନିଆ ପାଉଡ଼ର, ଜିରା ପାଉଡ଼ର, କଞ୍ଚା ଲଙ୍କା ଚାରିଟା, ଟିକେ ଲଙ୍କା ଗୁଣ୍ଡ, କାଶ୍ମୀରୀ ଚିଲି ଟିକିଏ ଏମିତି ଆଉ।
ଆଉ ଇଏ ତ ପୁରା ରସୁଣଟା, ମାନେ ଗୋଟା ରସୁଣଟା ଯେଉଁ ପଡ଼ିବ ପୁରା ମସ୍ତ ଲାଗିବ ଖାଇବା ପାଇଁ। ଆଉ ଏ ଗୋଟେ ପିଆଜ, ଆଉ ମାନେ କେତେ ପ୍ରକାର ଭେରାଇଟି, ମାନେ ମଟନ୍ ହବ ହବ କେତେ ପ୍ରକାର ମସଲା, ଆଉ ମନକୁ ଟେଷ୍ଟ ଆସିବ। ଆଉ ଏପଟେ ପୁରା ବୋବାଲ ମଟନଟା ପୁରା ବଢ଼ିଆ ଖାସିଟା ଆମର କଟା ହେଉଥିଲା, ଜଷ୍ଟ କଟା ହେଉଥିଲା ପହଞ୍ଚିଲି। ନଙ୍ଗା ମାଂସଟା ଆଣିଛି ଆଜି, ପୁରା ବଢ଼ିଆ ବଢ଼ିଆ ପିସ୍ ହେଇଯାଇଛି। ଆଳୁ ପୁରା ଭଜା ଭଜି କରିସାରିଲା ପରେ ଟିକେ ନାଲି ପଡ଼ିଗଲା ଆଳୁଟା, ତାପରେ ମଟନ୍ ରୋଷେଇଟା ହେବ। ଆଉ ମଟନ୍ କ'ଣ ଅରୁଆ ନା ଉଷୁନା?
ଉଷୁନା ଭାତ ନା।
ଉଷୁନା ଭାତ।
କାଲି ପୁଣି ଗୁରୁବାର, ପରଦିନ ସରସ୍ୱତୀ ପୂଜା, କେତେ ଅରୁଆ ଖାଇବ?
ସାଙ୍ଗମାନେ, ଆଉ ତେଲ ପଡ଼ିଲା, ମଟନ୍ ପାଇଁ ପ୍ରୋସେସ୍ ଆରମ୍ଭ ହେବ। ମାନେ କ'ଣ ମସଲା କଷା। ଇଏ ଆଳୁ ଭଜା ରେଡ଼ି। ଆଉ ଫାଷ୍ଟ ଚିନି ପଡ଼ିବ।
ଟିକେ ଚିନି।
ଚିନିଟା କଲର୍ ପାଇଁ ଟିକେ ନା କ'ଣ?
କଲର ନୁହଁ, ଟିକେ ଟେଷ୍ଟ ଲାଗିବ ପକେଇଲେ ମଟନ। ମେନ୍ ତ କଷାରୁ କଲର ଆସିବ ଆଉ। କଲର କଷେଇ କଷେଇ କଲର ବାହାରିବ।
ମେନ୍ ହେଲା ଚୁଲି ଜଳିବାର ଅଛି। ଚୁଲି ଯେତେ
ଚୁଲିଟା ତ ଥରେ ଲାଗିଗଲେ ଆଉ ତ ଚାଲିଲା ଗାଡ଼ି ଆଉ।
ବାଦାମବାଡ଼ି।
ଟିକେ ନାଲି ଆସୁ ଭାରି ଚିନି ପଇଲା ପଇଲା, ତାପରେ ପିଆଜ। ପିଆଜ ଟିକେ ପାଚିବ, ଟିକେ ଲୁଣ ପକେଇଦେବା, ସାଙ୍ଗେ ସାଙ୍ଗେ ପାଚିଯିବ।
ଲାଗିଗଲାଣି ଆଉ।
ପିଆଜଟା ଭଲ ଭାବେ ବ୍ରାଉନ୍ ପଡ଼ିଯିବ ଆଉ। ଯାହାହେଲେ ବି ସାଙ୍ଗମାନେ, କେତେ ଦିନ ହେଲାଣି ମଟନ୍ ଆଉ ଖିଆ ହେଇନଥିଲା ଲାଷ୍ଟ।
ରବିବାର ନୂଆ ବର୍ଷ ଥିଲା, ଖିଆ ହେଇଥିଲା ଆଉ। ଆଉ ଓଷା ତ ଖାଲି ଆଉ ପଡୁଛି, ଆଉ 4-5 ଦିନରେ ପଡୁଛି ପାଳି ଆଉ। ଆଉ କ'ଣ କରିବା, ଓଷା ପୂର୍ଣ୍ଣିମା ପଡ଼ିବ ଆଉ।
ନଈ ପୋହଳା ମାଛ ଆସିଛି ବିକ୍ରି ଦାଣ୍ଡକୁ।
ପିଆଜ ପାଚିଗଲାଣି।
ସେ ପାଚିଗଲାଣି।
ଟମାଟୋ ବାଟିକି ରଖିଥିଲେ, ପକେଇବା।
ଟମାଟୋ ଗୋଟେ ଆଗ ପଡ଼ିଲା।
ହଁ, ଟିକେ ପକେଇଲେ କଲର ଆସିବ ଆଉ ଖଟା ଲାଗିବନି ମାଂସ, ଆଉ ଖଟା ଲାଗିବନି। ଏମିତି ଟିକେ ପକଉ ପକଉ ସାଙ୍ଗେ ସାଙ୍ଗେ କିନ୍ତୁ କଲର। ବେଶୀ ବଡ଼ ଟମାଟୋ ନୁହଁ, ଛୋଟ ଟମାଟୋ। ମଟନ ଟମାଟୋ ପକେଇବା, ଅଦା ରସୁଣ ପେଷ୍ଟ ପକେଇବା। ଟିକେ ଟିକେ ଭାଜି ହେଇଗଲା ପରେ ହଳଦୀ ଗୁଣ୍ଡା, ଲୁଣ ଆଉ ତା ସ୍ମେଲ୍ ଗଲେ ହେରି ମସଲା ଗୁଣ୍ଡ ପକେଇବା। ଆଉ ଟିକେ ଲୁଣ ପକେଇବା। ପକେଇଛେ ମାଂସରେ, ଦେଖିକି ପକେଇବା ହେଲା। ହଳଦୀ ଟିକେ, ତାକୁ ତାତିବ ତ ଆଉ ଚୁଲି ଜଳିଲା ଆଉ। ଲାଖିଯିବ ନହେଲେ। ଚୁଲି ତ ଏଥରକ ତାତିଯିବ ଆଉ କଡ଼େଇ।
ଏବେ ମସଲା ପଡ଼ିବ।
ହୁଁ।
ଏଇଟା କ'ଣ?
ଏଇ ଗୋଟା ମସଲା, ଧନିଆ, ଫାଳ ଧନିଆ ବଟା ହେଇଛି। ସବୁ ପକେଇଦବା।
ଗୋଟେ ଗୋଟେ ମସଲା ପକେଇବେ, ତାକୁ ଘାଣ୍ଟିବେ, ଭଲ ଭାବେ ମିକ୍ସ କଲା ପରେ ପୁଣି ଆଉ ଗୋଟେ ପକେଇବେ। ନହେଲେ ସବୁ ଗୋଟାଳିଆ ଗୋଟାଳିଆ ରହିଯିବ ଟିକେ।
ନହେଲେ ନାଇଁ, ଟେଷ୍ଟ ଲାଗିବନି। ସବୁ ଅଲଗା ଅଲଗା କଷେଇବା ଟିକେ ଟିକେ। ମଟନ ବା ସବୁ ମସଲା ଅଲଗା ଅଲଗା କଷେଇବା। ଏକାଥରେ କଷେଇଦେଲେ କ'ଣ ହବ? ଟିକେ କଷେଇ ସାରିଲା ପରେ ମସଲା ଗୁଣ୍ଡା ପକେଇବା। ଧନିଆଟା ଯେଉଁ ବଟା ହେଇଛି, ସେ କଲର ସେଥିପାଇଁ ଏମିତି ଦିଶୁଛି। ଆଉ ଶୁଖିଲା ଲଙ୍କା ବାଟି ଦିଏ, ସେଥିରେ ନାଲି ଦିଶେ। ଏଥିରେ ବାଟିଦେଲି ତ ଅଦା ରସୁଣରେ।
ଏଇଟା ଆମର ଜିରା ଆଉ ଏଇଟା କ'ଣ, କାଶ୍ମୀର ଚିଲି।
ଲଙ୍କା ଗୁଣ୍ଡ ଟିକେ, କାଶ୍ମୀରୀ ଚିଲି ଟିକେ, ଆଉ ଜିରା ଗୁଣ୍ଡ, ମିଟ୍ ମସଲା ଆଉ।
ଏଇଟା ପକେଇ ଦିଅ ଏଇନା।
ସବୁଥିରୁ ତେଲ ବାହାରିଗଲେ ବଢ଼ିଆ। ଯେତେ ଥର ପକେଇବ, ମୁଁ ଖାଲି ଟିକେ ପକେଇ ଦେଉଛି ମସଲା ଗୁଣ୍ଡ, ନହେଲେ ମସଲା ଗୁଣ୍ଡ ପକେଇଲେ ଭଲ ନୁହଁ। ଯେତେ ବାଟିକି ପକେଇବ ସେତେ ଭଲ। ବାବା ତ ମନା କରିବେ, ମିଟ୍ ମସଲା ପକାନି ସେମିତି।
ଆଉ କୋଉ ମସଲା ପଡ଼ିବ?
କିଛି ନାହିଁ, ବାଟିକି ଖାଲି ବାଟିକି ପକେଇବ ସବୁ, ଜିରା, ଧନିଆ, ଗୋଟା ମସଲା। କିଛି ମସଲା ପକେଇବନି।
ସାଙ୍ଗମାନେ, ଜବରଦସ୍ତ ପୁରା ମସଲା କଷା ଚାଲିଛି ଆଉ ବାସ୍ନା ମାନେ ଆସିଲାଣି, ଅଲଗା ପ୍ରକାର ବାସ୍ନା ବି ଆସିଲାଣି ମସଲା କଷାରୁ। ଆଉ ଟିକେ କଷିଲା ପରେ ମଟନ୍ ପଡ଼ିବ ଆଉ।
ରସୁଣ ପକେଇବ, ଗୋଟା ଏଇ ରସୁଣ ଆଉ କଞ୍ଚା ଲଙ୍କା ପକେଇଦବା।
ଆ ମେନ୍ ଆଇଟମଟା ଆଉ ଏଇଟା ତ ଫେଭର କରିବ ଆଉ ରସୁଣଟା ଆଉ ଟେଷ୍ଟ ବଢ଼େଇ ଦେବ ଆଉ।
ଆଉ କଞ୍ଚା ଲଙ୍କା କଞ୍ଚା ଲଙ୍କା ଆସିବ, ବାସ୍ନା ଭଲ।
ପୁରା ମଟନ୍ କଷା କହୁଥିଲି ଆଜି ଅରୁଆ କରିବାକୁ, ଆମେ କହିଲେ ଉଷୁନା, ଆଉ ଉଷୁନା ଭାତ ଆଜି ଖାଇବା ଆଉ।
3 ଦିନ।
ଆମର ମସଲା ରେଡ଼ି, ଏବେ ମଟନ୍ ପଡ଼ିବ।
ପଇଲା। କଷେଇବ ଆଉ।
ମାନେ ମଟନଟା ପୁରା ମାନେ କଷିଆ ହବ, ପୁରା ଅଲଗା ମଟନଟା କଷା ହବ। ଆଉ କଲିଜା ପିସ୍ଟା ଆମର ମୁଁ ଆଣିଛି। ଆଉ ମଟନ୍ କଲିଜାଟା ଟେଷ୍ଟ ଲାଗେ ମାନେ ବହୁତ, ମାନେ ମଟନ୍ କଲିଜାଟା ବହୁତ ଟେଷ୍ଟ ଲାଗେ, ମସ୍ତ ଲାଗେ। ମାନେ ଟିକେ 4ରୁ 5 ପିସ୍ ମଟନ୍ କଲିଜା, ଟିକେ ହାଲକା ଚର୍ବି, ବାସ୍ ଉଡ଼ିବ ଖାଇବା ପାଇଁ, ମସ୍ତ ଲାଗିବ ପୁରା। ଆଉ ସେମାନେ ଇଏ ପୁରା ଦେଶୀ ଷ୍ଟାଇଲ୍ ହେଉଛି, ଆପଣ ଦେଖୁଛନ୍ତି। ଆଉ କିଛି ଆଡ଼ିସନ୍ ମିଶନ ନାହିଁ, ପୁରା କାଠ ଚୁଲିରେ ରୋଷେଇ ହେଉଛି, ପୁରା ଗାଉଁଲି ଷ୍ଟାଇଲରେ କାଠ ଚୁଲିରେ ମଟନ୍ ମସ୍ତ ଲାଗିବ, ଭଲ ଲାଗିବ। ଖାଲି ମାଟି ହାଣ୍ଡିରେ ଥରେ ମଟନ୍ଟା ରୋଷେଇ ହେବ ଆଉ କରିବା ଆଉ, ନା କ'ଣ?
ହଁ, ମାଟି ହାଣ୍ଡିଟା କ'ଣ କି ଘୋଡ଼ଣୀଟା ରହିଲା ଚାପ ହେଇକି ଟିକେ ଶୀଘ୍ର ସିଝିଯିବ ଆଉ ବାସ୍ନା ହବ ବଢ଼ିଆ।
କିନ୍ତୁ ହାଣ୍ଡିରେ କେତେ ଥର ହେଲା ପରେ ଟେଷ୍ଟ ଲାଗିବ, ଫାଷ୍ଟ ଫାଷ୍ଟ ଅବାଗିଆ ଲାଗିବ ଟିକେ।
ନାଇଁ, ଅବାଗିଆ କାହିଁ ଲାଗିବ?
ସେତେବେଳେ ମାଟି ହାଣ୍ଡି ଏଇ ମାଟି ହାଣ୍ଡି ସମାନ ହେଇଯିବ।
ପାଣିରେ ଟିକେ ବତୁରେଇ ଦବ।
ସେଇ ସିଆଡ଼େ ମାମୁଁ ଘର ଆଡ଼େ ମାଟି ହାଣ୍ଡି ନେଇକି ଆସିଲେ ଠିକ୍ ଭଲ ହବ। ଗୋଟେ ମାନେ 1.5 କିଲିକିଆ ଦେଖିକି, ବେଶୀ ବଡ଼ ନୁହଁ, 1.5 କିଲୋ 2 କିଲିକିଆ ନା।
ହଁ।
ଆଣିବ, ରୋଷେଇଟା କରିବ ଆଉ। ପୁରା ଧୂଆଁ ବାହାରୁଛି। ପିସ୍ ଭଲ ହେଇଛି ନା ନାଇଁ?
ହଁ, ବଡ଼ ବଡ଼ ପିସ୍।
ଆଉ ଏକ ବଡ଼ ଭଲ ନା, ଆଉ ଛୋଟ ଛୋଟ କାହିଁ କରିବ? ସେଇଟା 4-5 ଜଣ ଖାଇବ ଠିକ୍, ଢେର ହେଇଯିବ ବଡ଼ ବଡ଼ ପିସ୍ ଯେହେତୁ। ଆଖିକି ନ ଦେଖାଗଲେ ପିସ୍, ସେଟା କ'ଣ ପିସ୍?
ରସୁଣ, ଗୋଟା ରସୁଣ।
ସାଙ୍ଗମାନେ, ମାମା ଟିକେ ସିଆଡ଼େ ଗଲେ, ସିଆଡ଼େ ଡାଲି ଫାଲି କରିବେ ଭାତ, ଆଉ ମଟନ୍ କଷିବା ଦାୟିତ୍ୱଟା ମୋର। ଆଉ ହେଲେ ଥାଳି ଟେକିକି କାଢ଼ିବାଟା ମୋତେ ମାନେ ବହୁତ ଚିଡ଼ି ଲାଗେ। ଓ କି କଲର୍! ବୋବାଲିଆ କଲର୍ ବାହାରିଲାଣି, ବାସ୍ନା ଫଟେଇଲାଣି ଚତୁର୍ପାର୍ଶ୍ୱ। ଏ ବାରି ତେଜପତ୍ର। ମାମା ଖାଲି ଚୁଟ ଚୁଟ ପଳେଇ ଯାଉଛି, କହୁଛି ମୁଁ କାଳେ ଲଖେଇଦେବି, ଟେଷ୍ଟ ଖରାପ ହେଇଯିବ, ପୋଡ଼ିଯିବ। ମୁଁ କହିଲି, ଯାହା ଟେନସନ୍ ନେନି ତୁ, ସେପଟ କରେ, ପାଣି ଦେଇଦେ, କଷିବା କଥା ସାଙ୍ଗମାନେ, କ'ଣ ନା କ'ଣ କହୁନାହାନ୍ତି?
ତାମାନେ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବା। କମେଣ୍ଟ ଫମେଣ୍ଟ କିଛି ଗୋଟେ କରୁନାହାନ୍ତି, ଜମା ଭଲ ଲାଗୁନି। ଭିଡ଼ିଓ କେମିତି କ'ଣ ଲାଗିଲା, ନେକ୍ସଟ ଭିଡ଼ିଓ କେମିତି କେଉଁ ରେସିପି ଉପରେ କରିବା, ନିଶ୍ଚୟ କମେଣ୍ଟ କରିବେ। ଆଉ ଯେଉଁମାନେ ଏତେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଚୁଲି ରୋଷେଇ ଏତେ ସହଜ ନୁହେଁ। ଦେଖୁଛନ୍ତି ମୋ ଅବସ୍ଥା, ପୁରା ଆଖି ପାଖି ନାଲି ପଡ଼ିଗଲା, ମାନେ ଯେଉଁ ଧୂଆଁଟା ବାଜୁଛି ଆଖିରେ, ପୁରା ନାଲି ପଡ଼ିଯାଉଛି, ମାନେ ପୋଡ଼ୁଛି ଖାଲି। ମାନେ ପାଣି ମାରି ମାରିକା ଏଠି ମସଲା କଷଉଛି। ଗୋଟେ ବୋବାଲିଆ କଲର୍ ଆସିଲାଣି। ଟିକେ ହେଇଗଲା ପରେ ଆଳୁଟା ପକେଇବା। ଆଉ ତାର ମଟନ୍ ସିଝିଗଲାଣି, ଏବେ ଆଳୁଟା ପକେଇବା। ଆଉ ଏବେ ମାମା ହେଲ୍ପର, ମୁଁ ମିସ୍ତ୍ରୀ। ଦିଅ ଦିଅ, ମୁଁ ବସେଇବି।
ସବୁ ତ ମୁଁ କଲି ଟିକେ।
କରିବାକୁ ଜାଗା ହଉନି କିରେ?
ମାଡ଼ୁଆଟା।
ଏ ହେ, ଭୁଲ ହେଇଗଲା। ନା ନା, ସିଏ କଷନ୍ତୁ, ଆମେ ଚର୍ବି କରିବା। 2-3 ପିସ୍ ଦେଇଛନ୍ତି, ଛୋଟ ଛୋଟ ପିସ୍। ଆଉ ଚାଖିଆ, ଟେଷ୍ଟ କରିବା ହେଇଛି କି ନାହିଁ। କାରଣ ମଟନ୍ ଟିକେ ସିଝିଗଲାଣି, ଏବେ ଗରମ ପାଣି ଦେଇଦେବା। ଆଉ
ଗରମ ପାଣି ଦବା।
କାହିଁକିନା ମଟନ୍ ଟିକେ ଝୋଳ ନହେଲେ ଟେଷ୍ଟ ନା ମା।
ଟିକେ ବେଶୀ ନୁହଁ, ଦେହକୁ ଦେହ ଲାଗିକି ରହିବ ମଟନର।
ସାଙ୍ଗମାନେ, ମଟନ୍ ତରକାରୀ ପୁରା ରେଡ଼ି। କଷ କଲର୍ଟା ବାହାରିଲାଣି, କଲର୍ଟା ପୁରା ଫୁଟିକି ବାହାରିଛି, ପୁରା ମସ୍ତ କଲର୍ ବାହାରିଛି, ପୁରା ନାଲି, ପୁରା ରେଡ଼୍। ବାସ୍ନା ବୋବାଲ ଆସୁଛି। ଖାଲି ଧନିଆ ପତ୍ର ଟିକେ ପଡ଼ିବ, ରେଡ଼ି। ସାଙ୍ଗମାନେ, ରୋଷେଇ ଶେଷ। ଆଉ ପିତ୍ତଳ ଥାଳି ବଢ଼ା ହେଇଗଲା। ଉଷୁନା ଭାତ, ପାମ୍ପଡ଼, ମଟନ୍, ଆଳୁ 2 ପିସ୍, ଆଉ ରସୁଣ, ଏ ଡାଲି। ଆଉ ରହି ହେଉନି, ଚାଲ ଏବେ ଖାଇବା। ଆଉ କେମିତି କ'ଣ ଟେଷ୍ଟ ହେଇଛି ଆପଣଙ୍କୁ ଜଣାଉଛି। ଆଉ ସାଙ୍ଗମାନେ, ବଢ଼ା ବଢ଼ି ହେଇଗଲା, ମୁଁ ପୁରା ବସି ପଡ଼ିଛି ରେଡ଼ି ହେଇକି। ଆଉ ପିତ୍ତଳ ଥାଳି ବଢ଼ା ହେଇଯାଇଛି, ଉଷୁନା ଭାତ, ମଟନ୍, ଡାଲି। ଆଉ ମଟନ୍ଟା ଦେଖନ୍ତୁ, କଲର୍ଟା କୋଳା ବାହାରିଛି ବୁଷ୍ଟ ହେଇକି। ଗାଉଁଲି ଖାସି ଆଜ୍ଞା, ପୁଣି କାଠ ଚୁଲିରେ କ'ଣ ଲାଗିବ। ତା ସହିତ ଉଷୁନା ଭାତ, ଝୋଳ ଟିକେ ପଡ଼ିଲା। ହଁ, ପୁରା ବୋବାଲ ଲାଗୁଛି ଝୋଳଟା। ଏଟା ଗୋଟା ରସୁଣ ଆଉ କେମିତି ଧରିବେ। ମଟନ୍ ଚର୍ବି। ପୁରା ବୋବାଲ। ପାମ୍ପଡ଼, ତରକାରୀଟା ପୁରା ମସ୍ତ ଲାଗୁଛି। ଟିକେ ଜୁସ୍ ଟିକେ ପକେଇବା। ଆଳୁ ଟିକେ ଚକଡ଼ା ହେଲା। ଭାତ, ଏଟା ଗୋଟା ରସୁଣ, ମଟନ୍ ପିସ୍, ପାମ୍ପଡ଼, ପୁରା ମସ୍ତ।
ବୋବାଲ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ। ଆଉ ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।